2019 ସାଧାରଣ ନିର୍ବାଚନ ପରେ ଯେଉଁ ସ୍ଥିତି ଦେଖାଗଲା, ଯେଉଁ ପ୍ରତିକ୍ରିୟା ଦେଖାଗଲା, ସେଥିରେ ଚର୍ଚ୍ଚାର ଖୋରାକ ଧରିଲା ଗୋଟିଏ ଦଳ ପାଇଁ, ତାହା ହେଲା କଂଗ୍ରେସ ଦଳ। ବିଜେଡ଼ି ଓ ବିଜେପିର ମାରାଥାନ ପ୍ରଚାରରେ, ହେଭିୱେଟ୍ ନେତାଙ୍କ ପ୍ରଚାରରେ ବି ନିଜ ନିଜ କନଷ୍ଟିଚୁଏନ୍ସିରୁ ନିଜର ସ୍ଥିତି ବଳରେ ଏବଂ ନିଜର ଲୋକଙ୍କ ସହ ମିଶି ପୂର୍ବରୁ କାର୍ଯ୍ୟ କରିଆସିଥିବା ଏବଂ ଲୋକଙ୍କର ଭଲ ପାଇବାର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନେତାମାନଙ୍କ ପାଇଁ 9 ଜଣ ସଦସ୍ୟ କଂଗ୍ରେସ ଦଳରୁ ପାଦ ରଖିଲେ ବିଧାନସଭାରେ। ଏବେ ସେଇ 9 ଜଣ କଂଗ୍ରେସର ମାନ୍ୟବର ବିଧାନସଭା ସଦସ୍ୟ ଜଣଙ୍କର ନୈତିକ ଦାୟିତ୍ୱ ରହିଛି ସାରା ଓଡ଼ିଶାର ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କର ସମସ୍ୟା ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ, ତାର ସମାଧାନ ଦିଗରେ ଚେଷ୍ଟା ଏବଂ ସର୍ବୋପରି ସରକାରଙ୍କର ନୀତି ଓ ନିଷ୍ପତ୍ତିକୁ ସର୍ବସମ୍ମୁଖରେ ପ୍ରକାଶ କରିବାର ଯେଉଁ ସାହସ, ଏଇଭଳି ଭାବରେ ଗଲା ବିଧାନସଭାର ଅଧିବେଶନରେ ଦେଖିବାକୁ ମିଳିଥିଲା କିଛି ଜଣ ନେତାଙ୍କର ସାଧାରଣ ଲୋକଙ୍କ ପାଇଁ ସମାଧାନର ପ୍ରୟାସ। ଆଉ ସେଇ 9 ଜଣଙ୍କ ମଧ୍ୟରୁ ଅନ୍ୟତମ ବର୍ଷିୟାନ ଅନୁଭବୀ ରାଜନେତା ସେ ହେଲେ ଶ୍ରୀ ସନ୍ତୋଷ ସିଂ ସାଲୁଜା, ଯିଏ ଆଜି ଆମ ଗହଣରେ। ତେବେ ଆସନ୍ତୁ ଶ୍ରୀ ସାଲୁଜାଙ୍କ ସହ ଆମେ କଥାବାର୍ତ୍ତା ହେବା, ଜାଣିବା ତାଙ୍କର ମନୋଭାବ ଓଡ଼ିଶା ରାଜନୀତି ସମ୍ପର୍କରେ, ସମ୍ପ୍ରତି ଦେଶ ବିଷୟରେ ଏବଂ ନିଜ ଦଳ ସମ୍ପର୍କରେ ମଧ୍ୟ ତାଙ୍କର ଅଭିମତ କ'ଣ। ଆମର କାର୍ଯ୍ୟକ୍ରମ ସାମ୍ନା ସାମ୍ନିରେ। ସାର୍ ନମସ୍କାର।
ନମସ୍କାର।
ଡିଟିଭି ଓଡ଼ିଆର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ସାର୍।
ଅନୁଭବୀ ନେତା ଆପଣ, କିନ୍ତୁ ଯେଉଁ ବିଗତ ଦିନର ରାଜନୀତିର ଯେଉଁ ଅନୁଭବ ଆପଣଙ୍କ ପାଖରେ ରହିଛି, ଏଇ ରାଜନୀତିକୁ ଦୃଷ୍ଟିରେ ରଖି ଆପଣ ମୋତେ ଏହା କେବେ ଅନୁଭବ କରିଛନ୍ତି ଯେ 2009, 14 ଏବଂ 2019ରେ ଭୋଟ, ଭୋଟର ଆଉ ଜନାଦେଶ ଭିତରେ କିଛି ଦ୍ୱନ୍ଦ୍ୱ ଆପଣ ପାଇଛନ୍ତି କି?
ବିଶେଷ ଆମେ ଏଭଳିଆ ଦ୍ୱନ୍ଦ୍ୱ ପାଇନାହୁଁ, କିନ୍ତୁ 2004 9 ଆଉ 2014 19, ବିଶେଷ କରି ଆପଣ 9, 14, 19 ବାବଦରେ ପଚାରିଛନ୍ତି, ଏମିତି କିଛି ଆମେ ଦ୍ୱନ୍ଦ୍ୱ ପାଇନାହୁଁ। କିନ୍ତୁ ଗୋଟେ କଥା ଆମେ ନିଶ୍ଚିତ ଭାବରେ କହିବୁ, ସରକାର ଧନବଲ ବାହୁବଲ ସରକାରୀ କଲ ଏବଂ ଲୋକମାନଙ୍କୁ ପ୍ରଭାବିତ କରିବା ବୋଲି ନିର୍ବାଚନରେ ଯାହା ଦରକାର, ପଇସା ହଉ, ମଦ ହଉ, ସେଟା ସବୁ ସେମାନେ ବ୍ୟବହାର କରି କରି, ପୁଲିସକୁ ବ୍ୟବହାର କରି, ଅଙ୍ଗନବାଡ଼ି ବ୍ୟବହାର କରି ସେମାନେ କେଉଁ କଲେ ବଲେ କୌଶଲେ ନିର୍ବାଚନ ଜିତୁଛନ୍ତି।
ଧରନ୍ତୁ ଆପଣଙ୍କ ଉଦାହରଣର କଥା ମୁଁ କହିବି।
ଆଜ୍ଞା।
ତ ଏଇ ଯେଉଁ ନିର୍ବାଚନରେ ଆପଣ ଭୋଟଟି ଜିତିଛନ୍ତି, ଆପଣଙ୍କ ଏରିଆରେ ବି କ'ଣ ବାହୁବଳ, ଅର୍ଥବଳର ପ୍ରଭାବ ପଡ଼ିଥିଲା?
ନିଶ୍ଚିତ ଭାବରେ, ନିଶ୍ଚିତ, ବହୁତ ଜୋର। ଆପଣ ଆଶ୍ଚର୍ଯ୍ୟ କରିବେ, ଆମ କର୍ମୀମାନଙ୍କ ଉପରେ ଯେଉଁଟା ମାତ୍ର ମାମୁଲି କାଁ ଭାଁ କର୍ମୀ କର୍ମୀ ଭିତରେ ଡିସ୍ପ୍ୟୁଟ୍ ହୁଏ, ଏଇଭଳିଆ ଜାଗାରେ ପୋଲିସ ବାଲେ ଡକେତି case, 307, half murder, attempt to murder, ଏଇଭଳିଆ ବହୁତ ଗୁଡ଼ିଏ କେସ୍ ସେମାନେ ଲଗେଇଛନ୍ତି ଏବଂ ପ୍ରତି ଭୋଟରକୁ ମୁଁ ଭାବୁଛି 100-200 ଟଙ୍କା ଆଉ ମଦ ପାଉଚ ଦେଇକରି ସେମାନେ ପ୍ରଭାବିତ କରିବାର ଚେଷ୍ଟା କରିଛନ୍ତି ବିଜେଡ଼ି ବାଲା ଏବଂ ବିଜେପି ବାଲା ମଧ୍ୟ। କିନ୍ତୁ ଜନସାଧାରଣ ମୋତେ ଚାହିଁଲେ ଏବଂ ଲାଷ୍ଟରେ ମୁଁ 128 ଭୋଟରେ ଜିତିଛି। ଭୋଟ କମ୍ରେ ଜିତିବାର କାରଣ ହେଲା ଲୋକମାନେ ମାଇଣ୍ଡ ମେକଅପ୍ କଲେ କି ଗୋଟେ ଭୋଟ ଲୋକସଭାରେ ମୋଦିକୁ ଦେବୁ ଆଉ ଗୋଟେ ଭୋଟ ମୋତେ ଦେବୁ। କିଛି ଏରିଆରେ ଯେଉଁ ଲୋକମାନେ ଆମର ଗାଁ ଗଣ୍ଡାର ଆପଣମାନେ ଜାଣିଛନ୍ତି, ସେମାନେ ଭୋଟ ଭଲ ଭାବରେ ଦେଇ ଜାଣିନାହାନ୍ତି। ତା ଫଳରେ ଭୋଟଟା ପହଲା ମୋତେ ଦେଇଦେଲେ, ପରେ ତାଙ୍କୁ ଦେଇଦେଲେ। ଏଇଭଳିଆ ଭାବରେ 128 ଭୋଟରେ ମାତ୍ର ମୁଁ ଜିତିଛି। କିନ୍ତୁ ଆପଣଙ୍କ ଅବଗତି ନିମନ୍ତେ କହିବାକୁ ଚାହେଁ, ମୁଁ କେଉଁ ରାଉଣ୍ଡରେ ମାଇନସ୍ ହେଇନି, ସବୁ ରାଉଣ୍ଡରେ ମୁଁ ପ୍ଲସ୍ ହେତେ ଯାଇଛି ଏବଂ ଲାଷ୍ଟରେ ଏକ ଅଳ୍ପ ଭୋଟରେ ମୁଁ ଜିତିଛି।
ନୀତି ଆଉ ନିଷ୍ପତ୍ତି କଥା କହିଲେ, ମାତ୍ର 9 ଜଣ ସଦସ୍ୟରେ କଂଗ୍ରେସ ଦଳ ସୀମିତ ବିଧାନସଭାରେ। ଏତେ ବଡ଼ ଓଡ଼ିଶାର ଯେଉଁ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା, ତାର ଉତ୍ଥାପନ, ତାର ସମାଧାନରେ ଏଇ 9 ଜଣ ସର୍ବାଗ୍ରେ ବିଧାନସଭାରେ ସରକାରଙ୍କ ସହ ଲଢ଼େଇ କରିବାରେ ସକ୍ଷମ ହେଉଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆମେ ବହୁତ ସମୟରେ ଏମିତି ଦୃଷ୍ଟାନ୍ତ ଦେଖିଛୁ, ଗୋଟେ ବିଧାୟକ ହେଲେ ମଧ୍ୟ ସେ ରାଜ୍ୟ ସରକାରକୁ ଅଡ଼ୁଆରେ ପକାଇଦେବ। ଆମେ ତ ନଅଟା ମାତ୍ର, ଯେଉଁଭଳି ଭାବରେ ଛୋଟ ଖଣ୍ଡେ ଖବରକାଗଜ ବି ଥିଲେ ବହୁତ ବଡ଼ ଖବରକାଗଜ ଥିଲେ ବି ତାର ନ୍ୟୁଜ୍ ଉପରେ ଯଦି ସେ ସରକାରଙ୍କୁ ଜନସାଧାରଣଙ୍କୁ ଆକର୍ଷିତ କରିବ, ଅଡ଼ୁଆରେ ପକାଇବ, ନିଶ୍ଚିତ ଭାବରେ ବହୁତ ସମୟରେ ଆମେ ଏମର୍ଜେନ୍ସିରେ ଦେଖିଛୁ ବ୍ଲିଚ୍କୁ। ଆର୍ କେ କରଞ୍ଜିଆ ମାମୁଲି ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା, କିନ୍ତୁ ସରକାରକୁ ଅସୁବିଧାରେ ପକାଇଥିଲା। ସେଇଭଳି ଭାବରେ ଆମେମାନେ ମାତ୍ର 9 ଜଣ ହେଲେ ବି ସରକାରଙ୍କୁ ଆପଣ ଦେଖିବେ ସବୁଦିନ ଅଡ଼ୁଆ ପକେଇଛୁ ଏବଂ ବିଧାନସଭାରେ ବାରମ୍ବାର ଏ ସରକାର ଯେଉଁଟା ଇଲିଗାଲ କାମ କରୁଛି ବା ଭୁଲ ତଥ୍ୟ ଦେଉଛି, ଆମେ ତାଙ୍କୁ ପଦାରେ ଆଣିଛୁ।
ବିଧାନସଭାରେ ଆପଣ ଲୋଅର ସୁକତେଲ ପ୍ରକଳ୍ପ କଥା ଉଠାଇଥିଲେ ଏବଂ ନିର୍ଦ୍ଧାରିତ କାର୍ଯ୍ୟକାରିତା ଉପରେ ନିର୍ଦ୍ଧାରିତ ଦିବସ ଏବଂ ସମୟ ମାଗିଥିଲେ। ତାର ସମାଧାନ କେତେ ଦୂର ଗଲା?
ତାର ସମାଧାନ ଜମା ଏ ସରକାର କରିନାହାନ୍ତି। 2000 ପ୍ରକଳ୍ପ ଅଛି, 212 କୋଟି ଟଙ୍କାର ହେବା କଥା, ଆଜିକୁ 3000 କୋଟି ଟଙ୍କାରେ ସେ ପହଞ୍ଚି ଯାଇଛି। ଟୋପିଏ ପାଣି ବି ଏରିଆକୁ ଲାଗିନାହିଁ, 500 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ଏଇ ସରକାର 2004ରେ ନିର୍ବାଚନ ଇସ୍ତେହାରରେ ମଧ୍ୟ କହିଥିଲେ 35 ଭାଗ ଜମି 314ଟା ବ୍ଲକ ସବୁ ଜାଗାରେ ରାଜ୍ୟରେ ଲଗାଯିବା ସବୁ ବ୍ଲକରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକରେ କେଉଁ ଜାଗାରେ ବି 3-4%ରୁ ଉପରେ ଜଳସେଚନ ନାହିଁ ଏବଂ ତୁରେକେଲା ବ୍ଲକରେ 1% ମଧ୍ୟ ନାହିଁ। ସେ ବାବଦରେ ଆମେ ବାରମ୍ବାର କହିବାରୁ ବି ମାନ୍ୟବର ମନ୍ତ୍ରୀ, ଇନଚାର୍ଜ ମନ୍ତ୍ରୀ ସେ ଭୁଲ ତଥ୍ୟ ଗୃହକୁ ଦେଉଥିଲେ, ଯେଉଁଟାକି ଆମେ ଲୋକଲୋଚନକୁ କ୍ୱେଶ୍ଚନ୍ ଆୱାର ମାଧ୍ୟମରେ, ଯେଉଁଟାକି କ୍ୱେଶ୍ଚନ୍ ଆୱାରରେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜନସାଧାରଣଙ୍କୁ ଜଣାଇଲୁ କି ଏ ସରକାର କେଉଁ ଭଳି ଭାବରେ ମିଛ କହୁଛି। ଆଜି 19 ବର୍ଷ ହେଲାନ, ଲୋଅର ସୁକତେଲ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି ଏବଂ ଲୋଅର ଇନ୍ଦ୍ର ବି ସେଇ ସମୟର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନି। 9000 ହେକ୍ଟରକୁ ପାଣି ଦେବାର ବାକି ଅଛି। ଏ ଲୋଅର ସୁକତେଲରେ 26,000 ହେକ୍ଟରକୁ ପାଣି ଲାଗିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋପେ ପାଣି ଲାଗିନି ଲୋଅର ସୁକତେଲ। ଏବଂ ସେଟା ମାନ୍ୟବର ମନ୍ତ୍ରୀ ଭୁଲ ତଥ୍ୟ ଦେଉଥିଲେ କି ଆମେ 33% ଜଳସେଚନ ବଲାଙ୍ଗୀର ଜିଲ୍ଲାରେ ଦେଇଛୁ। ପ୍ରୋଜେକ୍ଟ ବାଇ ଆମେ ବ୍ରେକଅପ୍ ମାଗିଲେ ସେ ଦେଲେନି। ଏବଂ ଆମର ପ୍ରଶ୍ନ କ ଖ ଗ ଥିଲା, କରେ ଜିଲ୍ଲା ବାରି ଥିଲା, ଖରେ ଆମର ବ୍ଲକ ୱାରି ଥିଲା। ବ୍ଲକର କଥା ସେ ଜମା ଟଚ୍ କଲେନି, ଜିଲ୍ଲାକୁ ଉତ୍ତର ଦେଇ ଆଡ଼େଇ କରି ଚାଲି ଯାଉଥିଲେ, ଯେଉଁଟାକୁ ଆମେ ଠିକ୍ ସମୟରେ ଧରିଲୁ, ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇଲୁ କି ସରକାର କେଉଁ ଭଳି ଭାବରେ ମିଥ୍ୟା ତଥ୍ୟ।
ଆପଣଙ୍କର ଅନ୍ତରଙ୍ଗ କିଛି ବନ୍ଧୁ, ଫ୍ୟାମିଲି, ରିଲେଟିଭ, ଏ ସମସ୍ତଙ୍କୁ ଛାଡ଼ିଥିଲେ ବୋଧେ ବହୁତ ଲୋକ ଜାଣିନଥିବେ ଆପଣ ସାହିତ୍ୟ ଉପରେ ଟିକେ ରୁଚି ରଖନ୍ତି। କେତେ ଦୂର ସତ କଥା?
ନାଇଁ, ଭୁବନେଶ୍ୱରରେ ବହୁତ ଲୋକ ଜାଣିଛନ୍ତି, କାହିଁକି ଆମେମାନେ ବିଶ୍ୱ ମୁକ୍ତି ବୋଲି ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲୁ, ଯେଥିରେ ଆମର ମାନ୍ୟବର ପୂର୍ବତନ ଲୋକସଭା ସଦସ୍ୟ ପାଟସାନୀ ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନ ସିଂ। ଏଇଭଳି ଭାବରେ ଆମେ ବାହାର କରୁ। ଯେଉଁମାନେ ସାହିତ୍ୟିକ ଅଛନ୍ତି ସେମାନେ ଚାହିଁଥିଲେ କି ବିଶ୍ୱମୁକ୍ତି ବୋଲି ଗୋଟେ ମ୍ୟାଗାଜିନ୍ ବାହାର କରିବା, ସେଥିରୁ ଲୋକମାନଙ୍କୁ ଆମର ସାହିତ୍ୟିକମାନଙ୍କର ବାବଦରେ ଲେଖିବା ଏବଂ ଜନସାଧାରଣଙ୍କୁ ଗୋଟେ ମେସେଜ ପଠାଇବା।
ଯାଉ, ଇଏ ବି ଗୋଟେ ରାଜନୀତିକୁ ଛାଡ଼ିଦେଲେ ଗୋଟେ ଅନନ୍ୟ ଚିନ୍ତାଧାରା, ସାହିତ୍ୟକୁ ଭଲ ପାଇବା। ତେବେ ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖିଲେ ସର୍ବପ୍ରଥମେ ନଜର ଆସେ ଆପଣ ଜଣେ ଚାଷୀ ବୋଲି ନିଜକୁ ସେଇ ବର୍ଗରେ ରଖନ୍ତି।
ଆଜ୍ଞା ଆଜ୍ଞା
ରାଜନେତା କମ୍, ଚାଷୀ ବେଶୀ। ଓଡ଼ିଶାର ଚାଷର ହାଲତ ଯାହା, ସରକାରଙ୍କର ଯୋଜନା ଯାହା, କ'ଣ ଭାବୁଛନ୍ତି କେମିତି କଲେ ଚାଷର ବିକାଶ ବୋଲି ଆପଣଙ୍କର ମୋଟାମୋଟି ଆଇଡ଼ିଆ?
ବିଧାନସଭାରେ ମୁଁ ଏଗ୍ରିକଲଚର ବା କୃଷି ଡିବେଟ୍କୁ ବହୁତ ଥର ଇନିସିଏଟ୍ କରିଛି। ମୁଁ ବହୁତ ଥର ରାଜ୍ୟ ସରକାରକୁ କହିଛି କି ଆମ ପଡ଼ୋଶୀ ରାଜ୍ୟ ସେମାନେ ଭାତ ସାଙ୍ଗରେ ଡାଲି ଖାଆନ୍ତି, ଆମେ ବିଶେଷ କରି ଗାଁ ଗଣ୍ଡାର ଲୋକମାନେ ଭାତ ପଖାଳ ସାଙ୍ଗରେ ଆମେ ଲୁଣ ଲଙ୍କା ଖାଉଁ ଏବଂ ଆମର ଭିତରେ ଆୱାରନେସ୍ ନାହିଁ। ଟ୍ରାକ୍ଟର ଦିଆଯାଉଛି, ଟ୍ରାକ୍ଟର ସକାଳେ ଉଠିଲେ ବ୍ଲକମାନଙ୍କୁ ସେ ତାର ଗୋଡ଼ି ମାଟି ମୁରୁମ ଉଠାଉଛି ଏବଂ ସେମାନେ ଟ୍ରାକ୍ଟରକୁ ଯାଉନାହାନ୍ତି। ତାର କାରଣ ହେଲା ସେମାନଙ୍କୁ ଡ୍ରାଇଭର ଦେବାକୁ ପଇସା ନାହିଁ। ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ, ଆପଣମାନେ ଯାହାକୁ ବି ଟ୍ରାକ୍ଟର ଫାଇନାନ୍ସ କରୁଛନ୍ତି ଫାର୍ଷ୍ଟ ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଅନ୍ତୁ ଏବଂ ଡ୍ରାଇଭିଂ ଟ୍ରେନିଂ ଦେଲେ ସେ କମ୍ ସେ କମ୍ ଚାଷୀ ଘରର ପିଲା 5000 7000 ଟଙ୍କା ଯେଉଁ ଟ୍ରାକ୍ଟର ଡ୍ରାଇଭରକୁ ଦେଉଛି ବଚିବ, ଯାହାଫଳରେ ସେ ତାର ଟ୍ରାକ୍ଟର ଯେଉଁଟା ଫାଇନାନ୍ସ ହୋଇଛି ତାକୁ ନେଇକରି ସେ ଚାଷ କାମରେ କ୍ଷେତରେ ଲଗାଇବ। ଆଉ ସେକେଣ୍ଡ ହେଲା, ଯେମିତି ମୁଁ ଡାଲି ଆର୍ ଭାତ କଥା କହୁଥିଲି, ହିଡ଼ରେ ଛତିଶଗଡ଼ରେ ଆପଣ ଦେଖିବେ ଆମ ପଡ଼ୋଶୀ ରାଜ୍ୟରେ ସେମାନେ ରାହାଡ଼ କହନ୍ତି, ରାହାଡ଼ ଡାଲି, ଏବଂ ଆମେମାନେ ହିଡ଼ରେ କିଛି କରୁନାହୁଁ, ଯାହାଫଳରେ ସେମାନେ ଭାତ ଡାଲି ଖାଆନ୍ତି, ଆମକୁ ଡାଲି ମିଳେନି। ଏଇଭଳି ବାବଦରେ ଆଉ ବହୁତ ଗୋଟେ ଯୋଜନା ଅଛି ଆମେ କହୁ। ଏବଂ ରାଜ୍ୟ ସରକାରର ତ୍ରୁଟିପୂର୍ଣ୍ଣ ନୀତି, ରାଜ୍ୟ ସରକାର କହୁଛନ୍ତି କୃଷି ବଜେଟ୍ ଏସବୁ, ଆପଣ ଦେଖନ୍ତୁ, ରାଜ୍ୟ ସରକାର କହୁଛନ୍ତି 50% ଆମେ ଟ୍ରାକ୍ଟରର ସବସିଡ଼ି ଦେଉଛୁ। ଆଶ୍ଚର୍ଯ୍ୟର କଥା, ଗୋଟେ ଟ୍ରାକ୍ଟର 500, 5,50,000 ଆଉ 5,60,000 ଭଲ କମ୍ପାନୀର ମିଲେ, 6,50,000 ଆଉ 5,50,000। 50% ହେଲେ 2,75,000 ଆଉ 3.30 ଏମିତି ସବସିଡ଼ି ଆସିବ। କିନ୍ତୁ ସେଥିରେ ସବସିଡ଼ି ଫିକ୍ସ ଅଛି 90,000, ଯେଉଁଟାକି 17-18% ହେଉଛି। ଏବଂ ଗୋଟେ ଚାଷୀ ଭାବୁଛି ମୁଁ 50% ମୋତେ ରିହାତି ମିଳିବ ସବସିଡ଼ି, ସେ ଟ୍ରାକ୍ଟର ଆଣୁଛି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ତାର ଇଣ୍ଟରେଷ୍ଟ କଷିକରି ପଇସା ଫେରାଉଛନ୍ତି, ସେଟା 85% ନେଇଯାଉଛନ୍ତି, 95% ନେଇଯାଉଛନ୍ତି, ଯାହାଫଳରେ ଚାଷୀ ମାନେ ଆଉ ରିପେମେଣ୍ଟ ବି କରିପାରୁନାହାନ୍ତି। ଏବଂ ସେମାନେ ଯେଉଁ ଡ୍ରାଇଭରକୁ ପଇସା ଦେବାର ଅଛି, ତା ପାଇଁ ସେମାନେ ଚାଷ କାମକୁ ନିୟୋଜିତ ନ କରି ବ୍ଲକ ଏବଂ PWDରେ ସେମାନେ ଗୋଡ଼ି, ମୋରମ ଏସବୁ ଉଠେଇବାକୁ ଯାଉଛନ୍ତି।
ଆପଣଙ୍କ କଥାକୁ ଯଦି ଆମେ ଦେଶ ରାଜନୀତି ସହିତ ସମାନ କରିବା, ଚାରିଟା ରାଜ୍ୟ ଯେଉଁଠି କଂଗ୍ରେସ ଅଛି, ସେମାନେ ସିଧାସଳଖ ଋଣ ଛାଡ଼ ଘୋଷଣା କଲେ, ନିର୍ବାଚନରୁ ଋଣ ଛାଡ଼ କରିଦେଲେ। ଏଇଟା କ'ଣ ଗୋଟେ ଚାଷ ଆଉ ଚାଷୀ ପାଇଁ ସ୍ଥାୟୀ ସମାଧାନ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, କିଛି ସମୟ ପାଇଁ ଦେଖନ୍ତୁ ଆପଣ, ଏବେ ରାଜ୍ୟ, ବିଶେଷ କରି ଓଡ଼ିଶା ରାଜ୍ୟ ଗୋଟେ, ଆପଣ ଯେଉଁ ସମୟରେ ନ୍ୟାଚୁରାଲ କାଲାମିଟିର ଗ୍ରସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ବା ବଲାଙ୍ଗୀର ଜିଲ୍ଲା, ଆପଣ ଦେଖନ୍ତୁ, ଗତ 4 ବର୍ଷ ହେଲାଣି କ୍ରମାଗତ ଭାବରେ ମରୁଡ଼ି ହେଉଛି। ଏବଂ ସବୁ ସମୟରେ ଆପଣମାନେ ଏଇଠି ଦେଖନ୍ତୁ, ଫାଇଲିନ୍, ଏବେ ଫେନି, ପହଲା ସୁପର ସାଇକ୍ଲୋନ୍, ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ମେରୁଦଣ୍ଡ ଯେଉଁ ଚାଷୀମାନଙ୍କର ଅଛି ଭାଙ୍ଗି ପଡ଼ିଛି, ଭୁଷୁଡ଼ି ଯାଇଛି। ଯଦି ମୁଁ ଭାବୁଛି ସେମାନେ ତ ଋଣ ଛାଡ଼ କରୁଛନ୍ତି, ଆମକୁ ଋଣ ଛାଡ଼ ସାଙ୍ଗରେ ଚାଷୀମାନଙ୍କୁ ଆଉ କିଛି ପ୍ୟାକେଜ୍ ଦେବା କଥା, କ୍ୟାସ୍ ପ୍ୟାକେଜ୍, ଯାହାଫଳରେ ସେମାନେ ଷ୍ଟାଣ୍ଡ ହୋଇ ଉଠିଯାଇ ହରିୟାଣା, ପଞ୍ଜାବ ଭଳିଆ ଚାଷୀମାନଙ୍କ ଭଳିଆ ସେମାନେ ଚାଷ କରନ୍ତୁ। ଆଉ ବିଶେଷ କରି ଆମର କୃଷି ନୀତିରେ ଯେଉଁଟା ଆମେ କ୍ୟାସ୍ କ୍ରପ୍ସ ଚାଷ ବାବଦରେ ଆମେ କିଛି କହୁନାହୁଁ, ଯେଉଁଟାକି ମୁଁ କହୁଥିଲି ଏବଂ ଆମେ ବିଧାନସଭାରେ ବି କହୁଛୁ କି ଲୋକମାନେ ଯେଉଁଟା ଖାଲି ପେଡ଼ି ଧାନ କରୁଛନ୍ତି, ଯାହାଫଳରେ ଆମର ଡିଷ୍ଟ୍ରେସ୍ ସେଲ୍ ହେଉଛି, ତାଙ୍କର ଭିତରେ ଆୱାରନେସ୍ ସୃଷ୍ଟି କରାଯାଉ, କେଉଁ କେଉଁ ଚାଷ କଲେ ଆମେମାନେ ରାଜ୍ୟରେ ସର୍ଟେଜ୍ ଅଛି, ଆମେମାନେ ଅନ୍ୟ ରାଜ୍ୟରୁ କଦଳୀ ଆଣୁଛୁ, ଅଣ୍ଡା ଆଣୁଛୁ, ବିଭିନ୍ନ ପ୍ରକାରର ଚାଷୀମାନେ ଚାଷୀ ଭିତ୍ତିକ ଆମେମାନେ ପନିପରିବା, ଅଣ୍ଡା, କୁକୁଡ଼ା ସବୁ ଆଣୁଛୁ। ସେ ଦିଗରେ ଯଦି ଆମେ ଚାଷୀମାନଙ୍କୁ ଠିକ୍ ଆୱାରନେସ୍ ଦେବୁ, ତାହେଲେ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ଯେତେ ଜମି ଅଛି, ଯେତେ ଆମର ଫର୍ଟିଲାଇଜ ଜମିନ ଅଛି, ଆମେ ଅନ୍ୟ ରାଜ୍ୟରୁ ଆମେ ବେଟର୍ ଗୁଣରେ ଆମେମାନେ ଚାଷ କରିପାରିବୁ ଏବଂ ଓଡ଼ିଶାକୁ ଆଗେଇ ନେଇପାରିବୁ। ପାଣି ମଧ୍ୟ ଯଥେଷ୍ଟ ଅଛି। 52% ପାଣି ଆମର ଏବେ ବି ବିନିଯୋଗ ନ ହୋଇ ସମୁଦ୍ରରେ ପଳାଉଛି।
କିଛି ଦିନ ତଳେ ରମଣ ସିଂ ସରକାର ଯେଉଁ ମହାନଦୀ ବ୍ୟାରେଜ୍ ତିଆରି କରିଥିଲେ ଏବଂ ଓଡ଼ିଶାକୁ ମହାନଦୀର ଜଳ ଆସିପାରୁନଥିଲା, ଏବେ ତ ଆପଣଙ୍କ ସରକାର ଅଛି, ଏବେ ମହାନଦୀର ହାଲତ କ'ଣ?
ମହାନଦୀର ହାଲତ ଯାହା ପହଲା ଥିଲା ସେୟା ଅଛି। ସରକାର ତ ମାତ୍ର 6 ମାସ ହେଲା ଆସିଛି, କିନ୍ତୁ ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି, 20 ବର୍ଷ ଭିତରେ ରାଜ୍ୟ ସରକାର ଗୋଟିଏ ବି ତଳ ମୁଣ୍ଡରେ ଚେକ୍ ଡ୍ୟାମ୍ କିମ୍ବା ଆନିକଟ କି ଗୋଟିଏ ହେଲେ ଡ୍ୟାମ୍ କରିବାରେ ସକ୍ଷମ ହେଇନାହାନ୍ତି। କିନ୍ତୁ ଛତିଶଗଡ଼ ମାତ୍ର 19 ବର୍ଷ ହେଲା, 2000 ଛତିଶଗଡ଼ ସ୍ୱାଧୀନ ରାଜ୍ୟର ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ ଏ 19 ବର୍ଷରେ ସେମାନେ ହଜାରରୁ ଉର୍ଦ୍ଧ୍ୱ ଆନିକଟ, ଚେକ୍ ଡ୍ୟାମ୍, ଛୋଟ MIP, ଛୋଟ ମୋଟ ବଡ଼ ଡ୍ୟାମ୍ କରି କରି କରିସାରିଲେଣି। ଏବଂ ଓଡ଼ିଶା ରାଜ୍ୟ ଆଜି ପର୍ଯ୍ୟନ୍ତ 19 ବର୍ଷରେ, ଏ ଗୋଟିଏ ସରକାର 19 ବର୍ଷରେ ଅଛି, ସେଠି ତ ଦୁଇ ତିନିଟା ସରକାର ବଦଲିଛି, କିନ୍ତୁ ଏ 19 ବର୍ଷରେ ଏ ସରକାର ତଳ ମୁଣ୍ଡରେ ଗୋଟେ ହେଲେ ଚେକ୍ ଡ୍ୟାମ୍ ବା MIP କରିବାରେ ସକ୍ଷମ ହେଇନାହାନ୍ତି, ଯାହାଫଳରେ ହୀରାକୁଦ ଡ୍ୟାମ୍ ବା ଅନ୍ୟ ଶାଖା ନଦୀ ଯେତେ ପାଣି ଛାଡ଼ୁଛନ୍ତି ସବୁ ଯାଇ ସମୁଦ୍ରରେ ପଡ଼ୁଛି।
ଧରନ୍ତୁ 2019 ନିର୍ବାଚନ ସରିଗଲା ପରେ AICC ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେଲେ। ତାପରେ ଲଗାତାର 2 ମାସ ଆପଣମାନଙ୍କର ଦଳର ନେତାମାନେ ପୁନର୍ବାର ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ ଏଇ ବାବଦରେ ପ୍ରେସ୍ କନଫରେନ୍ସ କଲେ, ଲବି ତିଆରି କଲେ। ମୋତେ ଗୋଟେ କଥା କୁହନ୍ତୁ, 70 ବର୍ଷର କଂଗ୍ରେସ ଦଳ ଭାରତର ଗୋଟେ ଇତିହାସ ସହିତ ଜଡ଼ିତ, ଏଇ 70 ବର୍ଷର ଏଡ଼େ ବଡ଼ ଦଳ ଭିତରେ କ'ଣ ଗୋଟେ ଜଣେ ଲୋକ ଏପର୍ଯ୍ୟନ୍ତ ମିଳିନାହାନ୍ତି ଯିଏକି ରାହୁଲ ଗାନ୍ଧୀକୁ ରିପ୍ଲେସ୍ କରିକି ସଭାପତି ହେଇପାରିବେ ବା ହେଇପାରିଥାନ୍ତେ?
ନାଇଁ, ଅଛନ୍ତି, ହେବେ ବି, ହିଷ୍ଟ୍ରି ଅଛି। ନରସିଂହା ରାଓ ମଧ୍ୟ ସଭାପତି ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଥିଲେ, କେଶରୀ, ସୀତାରାମ କେଶରୀ ମଧ୍ୟ ହେଇଛନ୍ତି ସଭାପତି।
ତାହେଲେ ଏଥର କ'ଣ ଅସୁବିଧା ହେଲା?
ଏବଂ ଏବେ କଂଗ୍ରେସ ଚାହୁଁଛି, କଂଗ୍ରେସର କର୍ମୀମାନେ ଚାହୁଁଛନ୍ତି, ସମସ୍ତେ ନେତା ଚାହୁଁଛନ୍ତି କି ଗାନ୍ଧୀ ପରିବାରରୁ ଜଣେ, ଯେଉଁମାନେ ଦେଶ ପାଇଁ ଦୁଇ ଦୁଇ ତିନି ତିନିଟା ବଳିଦାନ ଦେଇଛନ୍ତି, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ରାଜୀବଜୀ, ତ ସେଇଭଳି ଭାବରେ ସେଇ ପରିବାରକୁ ସେମାନେ ଚାହୁଁଛନ୍ତି କି ସେମାନେ ହେଉଛନ୍ତି ଭୋଟ କେଚର। ସେମାନେ ରହିଲେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଇକି ରହିବେ। ସେଥିପାଇଁ ତାଙ୍କୁ ସେମାନେ ଖୋସାମତ କରୁଛନ୍ତି କି ସେମାନେ ରୁହନ୍ତୁ ବୋଲି।
ନାଇଁ, ଯେତେବେଳେ ରାହୁଲ ଗାନ୍ଧୀଙ୍କ AICC ସଭାପତିତ୍ୱ ପଦରେ ଜନାଦେଶ ମିଳିଲା ନାହିଁ, ଏହାପରେ କଂଗ୍ରେସ ପାର୍ଟି ଏକ ବିକଳ୍ପ ଖୋଜିବାର ଆବଶ୍ୟକତା ଫିଲ୍ କରୁଛି ନା କରୁନାହିଁ?
ଦେଖନ୍ତୁ, ମୁଁ କହିସାରିଛି, ତାଙ୍କ ପରିବାରରେ କଂଗ୍ରେସ ଚାହୁଁଛି, କଂଗ୍ରେସ କର୍ମୀମାନେ ବିଶେଷ କରି ଚାହୁଁଛନ୍ତି। ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆପଣ କିଛି ଦିନ ପରେ ଦେଖିବେ ରାହୁଲଜୀ ଫେର ଏଗ୍ରି ହେଇଯିବେ, ଫେର କଂଗ୍ରେସର ସଭାପତି ହେବେ ଏବଂ ଦେଶର ଆଗାମୀ ଦିନମାନକେ ନିଶ୍ଚିତ ଭାବରେ ସେ ଦେଶର ପ୍ରଧାନମନ୍ତ୍ରୀ ହେବେ।
ଆଉ ଗୋଟେ କଥା ଯେ ଆପଣଙ୍କର ରାହୁଲ ଗାନ୍ଧୀଙ୍କର ନିର୍ବାଚନ ପରେ ପରେ ଆଉ ଏକ ଷ୍ଟେଟମେଣ୍ଟ ପ୍ରକାଶ ପାଇଥିଲା, କିଛି ଲୋକ ନିଜ ନିଜର ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ଇଲେକ୍ସନରେ ସେମାନେ ଯୋଗଦାନ କରିନଥିଲେ ଏବଂ ନିଜର ସ୍ୱ ସମ୍ପର୍କୀୟକୁ ଜିତେଇବାର ବଡ଼ ଭୂମିକା ନେଇଥିଲେ। ଏଇଟା ସତ କଥା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କଂଗ୍ରେସ ହାରିବାର ସେଇଟା ବି ମୁଖ୍ୟ କାରଣ। ଲୋକ ବନ୍ଧୁବାନ୍ଧବକୁ ବି ଜିତେଇଛନ୍ତି, କଂଗ୍ରେସର ଗୋଛି କାଟିଛନ୍ତି, କଂଗ୍ରେସର ପଇସାର ଅଭାବ ହୋଇଛି, କଂଗ୍ରେସର
ତାହେଲେ ଆପଣଙ୍କ ଦଳରେ ଗୋଛି କଠା ନୀତି ମଧ୍ୟ ଅଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ଅଛି, ସେଟାକୁ ଆମେ ମନା କରିବୁନି। ନିଶ୍ଚିତ ଭାବରେ ଗୋଛି କଟା ବି ଅଛି ଆମ ଦଳରେ।
ଆମର ଏଇ ଯେଉଁ 9 ଜଣ କଂଗ୍ରେସ ସଦସ୍ୟ ଅଛନ୍ତି, ଏମାନେ ବିଧାନସଭାରେ ଲୋକଙ୍କ ସମସ୍ୟା ଉତ୍ଥାପନ କରିବାରେ ସକ୍ରିୟ ନା ବିଧାନସଭା ସରିଗଲା ପରେ ଲୋକଙ୍କ ସମସ୍ୟାକୁ ଆଗକୁ ନେବା ପାଇଁ ବଦ୍ଧପରିକର?
ଆଜ୍ଞା ଦେଖନ୍ତୁ, ବିଧାନସଭାରେ ଆମମାନଙ୍କର ଗୋଟେ ଫୋରମ୍ ଅଛି। ବିଧାନସଭାରେ ସମସ୍ତେ ସକ୍ରିୟ ଅଛୁ, ଆମର 9 ଜଣ ସଦସ୍ୟ, ଯେଉଁଟାକି ଆମେ ନବରତ୍ନ କହୁଛୁ, କିଛି ଲୋକ ନବଗ୍ରହ କହୁଛନ୍ତି। ଏବଂ ସରିଗଲା ପରେ ଯେଉଁଟା ଆମେ କହିଛୁ ତାକୁ ଫେର ଆପଣମାନଙ୍କର ମାଧ୍ୟମରେ ଲୋକଲୋଚନକୁ ଆଣୁଛୁ ଏବଂ ଗାଁ ଗାଁ ଯାଉଛୁ, ତାର ପ୍ରଚାର କରୁଛୁ, ଲୋକମାନଙ୍କର ସମସ୍ୟା ଫେର ଗାଁ ଗାଁ ବୁଲି ଆଣୁଛୁ। ଫେର ଠିକ୍ ବିଧାନସଭା ସମୟରେ 14 ଦିନ ପହିଲା ପ୍ରଶ୍ନ ଲେଖି ଦେଉଛୁ, ସେ ବିଧାନସଭା ଫୋରମରେ ଯାହା କହିବା କଥା ଫେର କହୁଛୁ। ବିଭିନ୍ନ ସମୟରେ ଆମର କମିଟି ଗୁଡ଼ାକ ବସୁଛି, ସେଠି ମଧ୍ୟ ଆମେ ସେ ପ୍ରଶ୍ନ ଗୁଡ଼ାକୁ ଉଠାଉଛୁ।
ରାଜ୍ୟସଭାରେ 3 ତଲାକ ବିଲ୍ ହଉ କି 370 ବିଲ୍ ହଉ, କଂଗ୍ରେସ ତାର ଗୋଟେ ଆଭିମୁଖ୍ୟ ନେଲା ସରକାରଙ୍କୁ ଅସହଯୋଗ କରିବାର, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି, ଯାହା ଗୁଲାମ ନବୀ ଆଜାଦଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି।
ଆଜ୍ଞା ଆଜ୍ଞା
ସେଇଭଳି ଭାବରେ ସିନ୍ଧିଆ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବର୍ଷିୟାନ ନେତା, ସେମାନେ 370 ଧାରାକୁ ସପୋର୍ଟ କରି ଟ୍ୱିଟ୍ କରୁଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କ ଦଳର ଲୋକମାନେ?
ଦେଖନ୍ତୁ, ସେଟା ସବକର ବ୍ୟକ୍ତିଗତ ମତ ଏ। ଆଉ ତିନି ତଲାକ ବିଲ୍ ହେଉଛି ଭାରତବର୍ଷର ସମ୍ବିଧାନ ଯେଉଁଟା ଅଛି, ସବୁ ଜାତି ଧର୍ମ ଲୋକକୁ ସେଥିରେ ରହିବାର, ବସବାସ କରିବାର ଅଧିକାର ଅଛି ଏବଂ ବିଶେଷ କରି ମୁସଲିମ ଲୋକଙ୍କର ପର୍ସନାଲ ଲ ଅଛି ଏବଂ ସେ ପର୍ସନାଲ ଲ ହିସାବରୁ ସେମାନେ ତାଙ୍କର ଲକୁ ସେମାନେ ମାନନ୍ତି। ସେଥିରେ ମୁଁ ଭାବୁଛି ଆମେମାନଙ୍କୁ କାହାକୁ ବି ହସ୍ତକ୍ଷେପ କରିବା କି ଧାର୍ମିକ ଭାବନାରେ କାହାର ଠେସ୍ ପହଞ୍ଚାଇବା ଉଚିତ ନୁହଁ। ସେଥିପାଇଁ ଯାହା କଂଗ୍ରେସ କରିଛି ତିନି ତଲାକ ବିଲ୍ ଉପରେ, ଆମେ ମଧ୍ୟ ସେଥିରେ ଖୁସି, ସମର୍ଥନ କରୁଛୁ।
କି 370 ଧାରା ଉପରେ?
370 ଧାରା ଉପରେ ବିଭିନ୍ନ MP, MLA ମାନଙ୍କର ବହୁତ ସମୟରେ ମତାମତ ଅଲଗା ଅଲଗା ଆସୁଛି ଏବଂ 370 ଧାରା ଯେଉଁ ସମୟ ଲଗାଯାଇଥିଲା, ସେ ସମୟରେ ଲୋକମାନଙ୍କ ଜନାଦେଶର ଭାବନାକୁ ଦେଖିକରି ଲଗାଯାଇଥିଲା। ଆପଣଙ୍କର ମନେ ଥିବ, ହାଇଦ୍ରାବାଦ ନିଜାମ ଏବଂ ଆମର ଜୁନାଗଡ଼ ଏମାନେ ଭାରତରେ ମିଶିବାକୁ ଚାହୁଁନଥିଲେ, କିନ୍ତୁ ଜନମତ, ଲୋକମତ ଦେଖିକରି ଭାରତ ସରକାର ସେମାନଙ୍କୁ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଏବଂ ପଟେଲଙ୍କ ନେତୃତ୍ୱରେ କାଶ୍ମୀର ଟୁ କନ୍ୟାକୁମାରୀ ଏକ କରିଛନ୍ତି। ଆଗାମୀ ଦିନମାନଙ୍କୁ ଠିକ୍ 370 ଉପରେ କ'ଣ ହେବ, ଆମେ ତା ଉପରେ ଚର୍ଚ୍ଚା କଲେ ମୁଁ ଭାବୁଛି ବେଟର୍ ହେବ। କାହିଁକି ଏ ପର୍ଯ୍ୟନ୍ତ ସେଠି କର୍ଫ୍ୟୁ ଅଛି, ଅନ୍ୟାନ୍ୟ କଥା ଅଛି, ସେନ୍ସିଟିଭ୍ ମ୍ୟାଟର୍ ଅଛି, ଏ ଉପରେ ଆମେ ବେଶୀ ଡିସ୍କସନ୍ କରିବା ଉଚିତ ନୁହଁ।
ଆସନ୍ତୁ ରାଜ୍ୟ ରାଜନୀତିକୁ।
ଆଜ୍ଞା।
2001 ପୂର୍ବରୁ ଜାନକୀ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କର ଗୋଟେ ପାରାଲାଲ ରେସିଓ ଥିଲା। ତାପରେ ପରେ ଧରନ୍ତୁ ବସନ୍ତ ବିଶ୍ୱାଳ, କିଛି ସମୟ ପାଇଁ ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ଏମାନଙ୍କର ଗୋଟେ ଥିଲା। ତାପରେ କଂଗ୍ରେସ ଦଳ କ୍ରମାଗତ ଭାବରେ ଖସି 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 ଆଜି ଏଇ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକି?
କଂଗ୍ରେସ ସବୁବେଳେ ନୀତି ନିୟମ ଆଦର୍ଶରେ ଲଢ଼ୁଛି ଏବଂ 2000 ଆପଣମାନେ ଦେଖିବାକୁ ପାଇବେ, ବିଶେଷ କରି ମୋଦି ସରକାର ହଉ, ନବୀନ ସରକାର ହଉ, 9 ବର୍ଷ ଏଲାଏନ୍ସରେ ଲଢ଼ିଲେ ଏବଂ ଏବେ ନବୀନ ସରକାର ଏକଲା ଲଢ଼ୁଛି।
ନବୀନ ବାବୁ ତ କହୁଛନ୍ତି ମୁଁ ସମଦୂରତ୍ୱ।
ଆଜ୍ଞା, ମୁଁ କହିଦେଉଛି, ସେ ଜମା ନୁହଁ, ସେଟାକୁ ମୁଁ ସେକେଣ୍ଡ ଆସିବି। ମୁଁ କହି ଆସିଛି, ଇଏ ମାନେ ବିଶେଷ କରି ଲୋକମାନଙ୍କୁ ପଇସା ମଦ ଫଦରେ ପ୍ରଭାବିତ କରୁଛନ୍ତି, ଯେଉଁଟାକି କଂଗ୍ରେସ କରେନି କେବେ। କଂଗ୍ରେସର ଆଦର୍ଶ ନୀତି ନିୟମ ମୁଁ ଆପଣଙ୍କୁ କହିଲି, ତିନି ତଲାକରେ ବି ସେମାନେ ତାଙ୍କର ଆଦର୍ଶ କଥା କହିଲେ କି ଦେଶର କଥା କହିଲେ, ସବୁ ଜନସାଧାରଣଙ୍କ ରହିବାର ଅଧିକାର ଅଛି ଏବଂ ସେଇଭଳି ଭାବରେ କଂଗ୍ରେସ ସବୁ ସମୟରେ ତାଙ୍କ ନୀତି ଆଦର୍ଶକୁ ପାଳନ କରୁଛି। ସମୟ ଆସିବ, କିଛି ଲୋକମାନେ ବାଟରୁ କି ଭୋଟର୍ସ ମାନେ ଭଟକି ଯାଇଛନ୍ତି, କିନ୍ତୁ ସେମାନେ ଫେରିବେ ଏବଂ କଂଗ୍ରେସର ଆଦର୍ଶ ନୀତି ଏବଂ ମହାତ୍ମା ଗାନ୍ଧୀ ଯିଏକି ୱାନ୍ ମ୍ୟାନ୍ ଆର୍ମି ଥିଲେ, ସେହି ବାଟରେ, ଅହିଂସା ବାଟରେ ଯେମିତି ଭାରତକୁ ସେ ସ୍ୱାଧୀନ କରିଥିଲେ, ସେହି ବାଟରେ, କଂଗ୍ରେସର ବାଟରେ ଆପଣମାନେ ଦେଖିବେ ଜନସାଧାରଣ ଫେର କଂଗ୍ରେସକୁ ଟେକି ଆଣିବେ ଏବଂ ଗାଦିରେ ବସେଇବେ।
ନାଇଁ, କଥା ହେଲା ଯେଉଁ 19 ବର୍ଷର ଭିତରେ ଆପଣମାନଙ୍କର ପିସିସି ସଭାପତିର କ୍ରମାଗତ ପରିବର୍ତ୍ତନ ଏବଂ ତୃଣମୂଳ ସ୍ତରରେ କଂଗ୍ରେସର ଉତ୍ଥାନ ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ।
ଆଜ୍ଞା।
ଏଇଟା କ'ଣ କଂଗ୍ରେସକୁ ପଛକୁ ଠେଲିବାର ସହାୟକ ହେଉଛି କି?
ଆଜ୍ଞା, ଯେକୌଣସି କଂଗ୍ରେସର ସଭାପତି ହେଲେ ରାଜ୍ୟରେ ସେହି ପରିସ୍ଥିତି ହେଇଥାନ୍ତା। ତା କାରଣ ହେଲା କଂଗ୍ରେସ ପାଖରେ, କଂଗ୍ରେସ ହେଲା କ'ଣ କି ଆଦର୍ଶ ନୀତି ନିୟମ ଉପରେ ଯାଉଥିଲା, କାର୍ଯ୍ୟ ଉପରେ ଯାଉଥିଲା। ଏବେ ଯେଉଁ ସମୟରୁ 18 ବର୍ଷର ଭୋଟରମାନେ ଅଛନ୍ତି, ସେମାନଙ୍କୁ ପ୍ରଭାବିତ, କ୍ଲବମାନଙ୍କୁ ପ୍ରଭାବିତ କରିବା। ଆପଣ ଦେଖନ୍ତୁ, SHG group, SHG ମାଧ୍ୟମରେ ନବୀନ ବାବୁ କିଛି ପଇସା ଦେଲେ, ଇଲେକ୍ସନ୍ ସମୟରେ ଖୋଲା ଖୋଲି ଭାବରେ ବିଡ଼ିଓ ମାନେ ତାଙ୍କୁ 20 20 ହଜାର ଦେଲେ। ଏବେ ଅର୍ବାନ୍ ଏରିଆରେ ଦେଖନ୍ତୁ, ନିର୍ବାଚନ ହେବାକୁ ଯାଉଛି, 74 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ସେଟା 73 ଥିଲା। ଏବେରୁ ଆଜି 2 ଦିନ ହେଲା ଦେଖିବେ, SHG ମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେମାନେ କହୁଛନ୍ତି ଏମାନେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବେ, ଏ କରିବେ ସବୁ। ସେଇଭଳି ଲୋକମାନଙ୍କୁ ସେମାନେ ପ୍ରଭାବିତ କରୁଛନ୍ତି ଏବଂ ନିର୍ବାଚନ ସମୟରେ ଦେଖିବେ ସେହି ପଇସା, ସେହି ସରକାରୀ କଲ ଏବଂ ଯେଉଁଟା ସେମାନଙ୍କର ବଲ ଅଛି, ସେଟାକୁ ଆଉ ପଇସାକୁ ସେମାନେ କଲା ଧନ, ସରକାରୀ ବଲ ଇଏ ସବୁ ପ୍ରୟୋଗ କରି କରି ସେମାନେ ମ୍ୟୁନିସିପାଲିଟି ଜିତିବାର ଚେଷ୍ଟା କରିବେ।
ନାଇଁ, ଯଦି ଏଇ ପ୍ରତିକ୍ରିୟା ବିଷୟରେ ଆପଣ ସଠିକ୍ ଅଛନ୍ତି ବା ସିଓର ଅଛନ୍ତି, ତାହେଲେ ଆପଣମାନଙ୍କର ବିକଳ୍ପ ରାଜନୀତି କ'ଣ?
ଆଜ୍ଞା। ଆମେ ଯେତେ ଦୂର ଅଛି କାଉଣ୍ଟର ଚେଷ୍ଟା କରିଅଛୁ।
ପାଟକୁରା ପରେ ପରେ ବର୍ତ୍ତମାନ କଂଗ୍ରେସ ପାଇଁ ମୁଖ୍ୟ ସମ୍ମାନର ପ୍ରଶ୍ନ ହେଲା ବିଜେପୁର।
ଆଜ୍ଞା।
କ'ଣ ରହିଛି ରଣନୀତି?
ଆଜ୍ଞା, ଆପଣ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହେଁ, ଗତ ମାସ 16 ତାରିଖ ଆମେମାନେ ଆମର CLP ଲିଡରଙ୍କ ନେତୃତ୍ୱରେ ଆମେମାନେ ବରପାଲିଠାରେ ଗୋଟେ ମିଟିଂ କରି ଆସିଛୁ ଏବଂ ସେଥିରେ ସମସ୍ତ ଜିଲ୍ଲାର ଏକ୍ସ MLA, X MP, ମନ୍ତ୍ରୀ ବା ଚେୟାରମ୍ୟାନ୍ ବା ଯେତେ ମୁଖ୍ୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଡାକିକରି ଗୋଟେ ଫେଜ୍ରେ ମିଟିଂ କରିଛୁ। ଏବଂ ଏ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଥିଲା। ଏହାପରେ 2-4 ଦିନ ପରେ ଆମେ ଫେର ସେକେଣ୍ଡ ଥାର୍ଡ଼ ମିଟିଂ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଦେବୁ, ଯେଉଁଟାକି ଗୋଟେ ଭଲ ଫାଇଟ୍ ଦେବ। ଏବଂ ଯଦି ଜନସାଧାରଣ ସେଇ ପଇସା ମଦକୁ ଯଦି ଲୋଭ କଲେ, ତାହେଲେ ସେମାନେ ତାଙ୍କୁ କାହିଁକି ଏଇଟା ତୃତୀୟ ଥର ପାଇଁ ଠକିବାକୁ ଯାଉଛି ବିଜେଡ଼ି। ସେଠି ପହଲା ଆପଣର ଆମର କଂଗ୍ରେସ ସଦସ୍ୟ ସୁବଳ ସାହୁ ସ୍ୱର୍ଗବାସ ପରେ ସେନେ ବାଇ ଇଲେକ୍ସନ୍ ହେଲା।
ସୁବଳ ସାହୁ।
ସେଇଠି ସେ ସମୟରେ ଯାହା କହିଲେ କି ଏ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ହାତରେ ନେବି ଏବଂ ଗଙ୍ଗାଧର ମେହେର ନାଁରେ ଗୋଟେ ମେଗା ପ୍ରକଳ୍ପ କଲେ, ସେଟା ବି କାର୍ଯ୍ୟକାରୀ ହେଲାନି। ଏବେ ଜେନେରାଲ ଇଲେକ୍ସନରେ ସେଇଠୁ ଛିଡ଼ା ହେଲେ, ଲୋକ ଭାବିଲେ ପଶ୍ଚିମ ଓଡ଼ିଶାର ରିଜନାଲ ବାଲାନ୍ସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ସେଇଟା ବି ମଧ୍ୟ ରିଜାଇନ୍ କରିଦେଲେ। ଏବେ ମଧ୍ୟ ବି ସେ ଯଦି ଭାବୁଛନ୍ତି କି ବା ବିଜେଡ଼ି ଭାବୁଛି ପଇସା ପତ୍ର ଦେଇ ବା ମଦ ଦେଇ ଲୋକକୁ ଆମେ ମ୍ୟାନେଜ୍ କରିବୁ, ଆମର କିଛି କହିବାର ନାହିଁ।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ବିଜେପୁର ନିର୍ବାଚନ ଜିତିବାର ସମ୍ଭାବନା କେତେ?
ଆଜ୍ଞା। ପୁରା ଅଛି। ମୁଁ ତ ଆପଣଙ୍କୁ କହିଛି, କଂଗ୍ରେସର ଆଦର୍ଶ ନୀତି ନିୟମ ଆଉ ଯଦି ଲୋକ ଯଦି ଭଲ ପାଇଲେ ନାଇଁ, କଂଗ୍ରେସର ବିକଳ୍ପ ଠିକ୍ ଅଛି, କଂଗ୍ରେସ ବିଧାନସଭାରେ ଭଲ ରୋଲ୍ କରୁଛି, 9 ଜାଗାରେ ଆଉ ଗୋଟେ 10 ଗଲେ ଆଉ ଟିକେ ଭଲ କରିବ, ଯଦି ଲୋକମାନଙ୍କର ମୁଣ୍ଡରେ ପଶିଲା ଏବଂ କର୍ମୀମାନଙ୍କୁ ଯଦି ଭଲ ହିସାବରୁ ଏକଜୁଟ କରି କରି ଆକ୍ଟିଭ କରାଯିବ ଏବଂ ତାହେଲେ ମୁଁ ନିଶ୍ଚିତ ଭାବରେ ଭାବୁଛି ସବୁ କଂଗ୍ରେସ କର୍ମୀ ଏକ ହେଇକରି ଲଢ଼େଇ କଲେ କଂଗ୍ରେସର କର୍ମୀଙ୍କର ନିଶ୍ଚିତ ଭାବରେ ବିଜୟ ହେବ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ବିଜୟ ହେବ।
ଧନ୍ୟବାଦ ଆପଣଙ୍କୁ।
Thank you, sir.
ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମକୁ।
Thank you, sir. Thank you. Thank you.
ଦର୍ଶକ ବନ୍ଧୁ, ଶ୍ରୀ ସାଲୁଜାଙ୍କ ସହ କଥାବାର୍ତ୍ତା ପରେ ତାଙ୍କର ଯାହା ମନୋଭାବ ଥିଲା, ତାଙ୍କ ଚିନ୍ତାଧାରାରେ ଯାହା ସ୍ପଷ୍ଟ ଥିଲା ଏବଂ ଅତି ନିର୍ଭୀକ ଭାବରେ ଜନସାଧାରଣଙ୍କ ସମସ୍ୟା ପ୍ରତି ଏବଂ ତାର ସମାଧାନ ପ୍ରତି ତାଙ୍କର ଯାହା ଅଙ୍ଗୁଳି ନିର୍ଦ୍ଦେଶ ଥିଲା, ଏହାକୁ ଜଣେ ବିପକ୍ଷ ନେତାର ପ୍ରକୃତ ନିକୃଷ୍ଟ ଉଦାହରଣ ବୋଲି ଆମେ ଭାବିବାରେ କିଛି ଭୁଲ ନୁହେଁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଅନେକ ରାଜନେତାଙ୍କ ସହ ଆମର ସାକ୍ଷାତ ହେବ ଆମର ଏଇ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।